ଯାଜପୁର ଜିଲ୍ଲା ଜେନାପୁର ଥାନା ଲୁଣିବର ଖାଦାନରୁ ଅତଡ଼ା ଖସି ଦୁଇ ଶ୍ରମିକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ପ୍ଲୋକେନ୍ ମେସିନ୍ ଅପରେଟର ଓ ହେଲ୍ପର ଦୁହେଁ ଗତକାଲି ବିଳମ୍ବିତ ରାତିରେ କାର୍ଯ୍ୟ କରୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଖାଦାନର 50 ଫୁଟ ତଳକୁ ଖସି ପଡ଼ିଥିଲା ମେସିନ୍। ଫଳରେ ପ୍ଲୋକେନ୍ ଅପରେଟର ଓ ହେଲ୍ପର ଗୁରୁତର ଆହତ ହୋଇଥିଲେ। ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଅପରେଟରଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ହେଲ୍ପରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିଛି ସମୟ ପରେ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଅପରେଟର ଜଣକ ତେଲକୋଇ ଅଞ୍ଚଳର ଶାନ୍ତନୁ ଖିଲାର ଓ ଜେନାପୁର ଥାନା ଗେଙ୍ଗୁଟିଆ ଅଞ୍ଚଳର ହେଲ୍ପର ଅପୁ ରାଉତ ବୋଲି ଜଣାପଡ଼ିଛି। ଏନେଇ ଜେନାପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।